ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର AKM creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜଣେ କଳାକାର ବନ୍ଧୁଙ୍କ ପାଖରେ ମୁଁ ପହଞ୍ଚିଛି। ଆଜି ସେ ଭାଇ ନିଶ୍ଚିତ ଭାବେ ପରିଚୟ ଦେବେ। ତାଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ, AKM କ୍ରିଏସନକୁ ମୁଁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଆଚ୍ଛା, ଆପଣ ଜଣେ କଳାକାର, ମୁଁ ପ୍ରଥମେ ପରିଚୟ ପାଇଲି।
ଆଜ୍ଞା।
ଆମର କିଛି ଲୋକ ମୋତେ କହିଲେ ଆପଣ ଜଣେ କଳାକାର। ସେ କଳାକାର ହିସାବରେ ମୁଁ ଚାହୁଁଛି ଆପଣ ଆମ ଦର୍ଶକମାନଙ୍କୁ ପରିଚୟ ରଖନ୍ତୁ।
ମୋ ନାଁ ଆଜ୍ଞା ସଂଗ୍ରାମ ବାରିକ। ମୋ ଡାକନ୍ତି ଆମର ଲିଟୁ। ସମସ୍ତେ ବି ଜାଣିଛନ୍ତି, ଛୋଟ ବଡ଼ କଳାକାର। ମୁଁ ସବୁ ସିରିଏଲ୍ କରେ, ଫିଲ୍ମ କରେ, ଫାଇଟର। ସମସ୍ତେ ଜାଣିଛନ୍ତି ଲିଟୁ ବୋଲିକି ଫାଇଟର। ମୁଁ ଆଉ ଏତେ ଫାଇଟିଂ କାମ କରେ, ମୁଁ ଯେକୌଣସି ରୋଲ୍ ଦେଲେ ବି ମୁଁ କରନ୍ତି।
ଆଚ୍ଛା ଆଚ୍ଛା
ଆଉ ଏଇ କରୋନା ପୂର୍ବରୁ ବହୁତ ମୁଁ ହଇରାଣ ବି ବହୁତ ହେଇଛି, କରୋନାର ବହୁତ ସମ୍ମୁଖୀନ ହେଇଛି।
ନିଶ୍ଚିତ ଭାବେ ବହୁତ ସବୁ ସମସ୍ତେ ତ କରୋନାରେ ଯୋଉ ପରିସ୍ଥିତିକି ନେଇ ମୁକାବିଲା କରିଛନ୍ତି, ଆପଣ ବି ନିଶ୍ଚିତ ଭାବେ କରିଥିବେ। ମୁଁ ପ୍ରଥମେ ଆପଣଙ୍କୁ ପଚାରୁଛି ଯେ ଆପଣ ଜଣେ କଳାକାର, ଆଉ ପ୍ରଥମେ କଳାକାର ଜୀବନ କେବେଠୁ ଆରମ୍ଭ କରିଲେ ଆଉ କ'ଣ ଲକ୍ଷ୍ୟ ରଖି ଆଗକୁ ଯାଉଛନ୍ତି?
ଆଜ୍ଞା, ମୁଁ କଳାକାର ଜୀବନ ବହୁତ ମୋର ଆଶା ଥିଲା। ଆଶା ଥିଲା, ମୁଁ ଏମିତି ଛୋଟ ମୋଟ କଳାକାର କାମ କରିକିରି ଭଗବାନ ଦୟାରୁ ମୁଁ ଆଗେ ଜୁନିୟର ଆର୍ଟିଷ୍ଟ କଲି। ଜୁନିୟର ଆର୍ଟିଷ୍ଟରୁ ଭଲ ମନ୍ଦ ଯେତେବେଳେ ରୋଲ୍ କଲି, ମୋତେ ଦର୍ଶକ ଚାହିଁଲେ କି ମୁଁ ପ୍ରାୟ ନେଗେଟିଭ୍ ରୋଲ୍ ମୋତେ ଲୋକ ଚାହିଁଲେ।
ଆଚ୍ଛା ଆଚ୍ଛା
ଡାଇରେକ୍ଟର, ପ୍ରଡ୍ୟୁସର ଯେତେବେଳେ ମୋତେ ଫୋନ୍ କରନ୍ତି, ନେଗେଟିଭ୍ ଲୋକ ରୋଲ୍, ଲିଟୁ ତମର ଏଇ ରୋଲ୍ଟା ତମ ପାଇଁ ପସନ୍ଦ ହେବ।
ଆଚ୍ଛା ଆଚ୍ଛା
ଆଉ ସେଇ ରୋଲ୍ ଲୋକ ତ ଚାହିଁଲେ, ମୁଁ ନେଗେଟିଭ୍ କରେ, ବହୁତ ଭଲ ରୋଲ୍। ଯେତେବେଳେ ଯାହା ଚାହିଁବି, ମୁଁ ଗୋଟେ କଳାକାର ମାନେ ଯେକୌଣସି ରୋଲ୍ ଚାହିଁବି ସେତେବେଳେ କରିବି ସେ ରୋଲ୍।
ଆଚ୍ଛା, ବହୁତ ସୁନ୍ଦର। କାରଣ ଆପଣ ଯେଉଁ ରୋଲଟିକି ସୁନ୍ଦର ଭାବରେ ଫୁଟେଇ ପାରିଛନ୍ତି ଆଉ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିଛି, ସେଇ ରୋଲଟି ହିଁ ଆପଣ କରିଚାଲିଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବେ, କାରଣ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ଫାଇଟିଂ କରୁଥିବେ କିମ୍ବା ନେଗେଟିଭ ରୋଲ୍ କରି କିଛି ଅନ୍ୟମାନଙ୍କୁ ମାନେ ବିରକ୍ତି କରିପାରୁଥିବେ, ସେତେବେଳେ ଆପଣଙ୍କ ରୋଲଟି ନିଶ୍ଚିତ ଭାବେ ଦର୍ଶକମାନଙ୍କ ପାଖେ ଛୁଇଁ ପାରିଥିବ।
ଦର୍ଶକ ଆଜ୍ଞା ଆମର ଭଗବାନ। ଯେତେବେଳେ ଆମେ ଫାଇଟିଂ କରୁ କି ଆମେ ଇଏ କରନ୍ତୁ, ଦର୍ଶକ ମାନେ ଆମକୁ ଚିଡ଼ି ଯାଆନ୍ତି, ଏଇଟା କାହିଁକି ଆମ ୟାକୁ ମାରୁଛି, ଧରୁଛି, ଘର ଭାଙ୍ଗୁଛି, ଏଠି ପୋଡ଼ି ଜଳି ଯାଉଛି, ତାକୁ ବାଡ଼ଉଛି। କିନ୍ତୁ ଦର୍ଶକମାନେ, ଆମେ ଯେତେବେଳେ ପଦାକୁ ଯାଉଛୁ, ଷ୍ଟେଜ ରିହର୍ସାଲ କରିବାକୁ ଯାଉଛୁ, ଷ୍ଟେଜ ଉପରକୁ ଯାଉଛୁ, ଦର୍ଶକମାନେ କହିବେ, ଆମକୁ ବହୁତ ଗାଳି କରନ୍ତି। ଗାଳିଟା ଆମ ପାଇଁକା ଭଗବାନ ସିଏ।
ଭଗବାନ ହେଇପାରେ। କାରଣ ନିଶ୍ଚିତ ଭାବରେ, କାରଣ ଆପଣ ସେଇ ରୋଲଟାକୁ ଏତେ ସୁନ୍ଦର ଜୀବନ୍ତ ଭାବରେ ଫୁଟେଇ ପାରୁଛନ୍ତି, ଯୋଉଟାକି ଦର୍ଶକମାନେ ଆପଣଙ୍କୁ ଗାଳି କରନ୍ତି। ଆମେ ଏଇଠି ହିଁ ଆମର ପ୍ରକୃତ ପରିଚୟ, ଆମ ରେଜଲ୍ଟଟା ବି ଆମେ ପାଇପାରିଲେ। ବହୁତ ବଢ଼ିଆ। କାରଣ କଳାକାର ହବା ଆଉ ସ୍ୱପ୍ନ ଦେଖିବା ଆଉ ଜୀବନରେ ସେ ଲକ୍ଷ୍ୟ ଜାଗାରେ ପହଞ୍ଚିବା ଆପଣଙ୍କ ଜୀବନରେ ସଫଳ ହୋଇଛି?
ଶୁଣନ୍ତୁ ଆଜ୍ଞା, କଳାକାର ଜୀବନ ବହୁତ କଷ୍ଟ। କଳାକାର ଜୀବନ, ଆମେ କଳାକାର ହେଇକି ଲୋକଙ୍କୁ ଆମେ ହସେଇ ପାରିବୁ। କଳାର ଆତ୍ମା କେତେ ଭିତରେ ଅଛି ସେଇଟା ଲୋକ ଅଡ଼ିଏନ୍ସ କେହି ଜାଣିନାହାନ୍ତି। କଳା ଭିତରେ ବହୁତ କଳା ଅଛି, କିନ୍ତୁ କଳାକୁ ଆମେ ଲୋକ ଜାଣିବେ ଇଏ ଲୋକ ଏମିତି ରୋଲ୍ କରୁଛି, ସେମିତି କରୁଛି। କିନ୍ତୁ କଳା ଭିତରେ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି, ଆମେ ବି ଭଗବାନଙ୍କୁ, ଭଗବାନ ନେଇକି ତ ଆମ ମା ଶାରଳାଙ୍କ ନେଇକି ଆମେ କଳାକାର।
ଆଚ୍ଛା ଆଚ୍ଛା
ଆଉ କଳାକାର ଜୀବନ କିଛି କହିହେବନି।
କହି ହବନି।
ନାଇଁ।
କିନ୍ତୁ ଗୋଟିଏ କଳାକାର ହବା ଆଉ ଜୀବନ୍ତ ଭାବରେ ଉପସ୍ଥାପନା କରିବା ଆଉ ଦର୍ଶକ ମନକୁ ଛୁଇଁବା ଏତେ ସହଜ କଥା ନୁହଁ, ଯୋଉଟାକି ଆପଣଙ୍କ ଜୀବନରେ ସେଇ ନେଗେଟିଭ ରୋଲ୍ କରି ଆପଣ ଦର୍ଶକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି। ତାପରେ ମୁଁ ଆଉ ଗୋଟିଏ ପ୍ରଶ୍ନ କରିବି, ଯେତେବେଳେ ଆପଣ କଳାକାର ଜୀବନ ଆରମ୍ଭ କଲେ, କିଛି ନିଶ୍ଚିତ ଭାବରେ ପାଠ ପଢ଼ା ସହିତ ଆଗକୁ ଆରମ୍ଭ କରିଥିଲେ। ପ୍ରଥମ ଜୀବନରେ ଆପଣ କୌଣସି ମାନେ କେଉଁ ଜାଗାରେ, କେଉଁ ଏପିସୋଡ଼, ମାନେ ଧର ଯେଉଁ ଡ୍ରାମା ହେଲା କିମ୍ବା କ'ଣ ଫିଲ୍ମ ହେଲା, ଆପଣ କେଉଁ ଜାଗାକୁ ପ୍ରଥମେ ଯାଇକି ଛୁଇଁ ପାରିଛନ୍ତି ବା ପହଞ୍ଚି ପାରିଛନ୍ତି?
ପ୍ରଥମ ଆଜ୍ଞା କଳାକାର ଜୀବନରେ ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ିଲା ଭିତରେ ମୁଁ ମାର୍କେଟିଂ କରୁଥିଲି। ମାର୍କେଟିଂ ଭିତରେ ମୋ ସାଙ୍ଗ କହିଲା, ତୋର କଳା ଲାଇନ୍ ଅଛି, ତୁ କଳା କାମ କୋଉଠି ଗୋଟେ ଯାଇକି ରୋଲ୍ କର।
ଆଚ୍ଛା ଆଚ୍ଛା
ମୋର ପ୍ରଥମ ଚାଲୁଥିଲା ଯେତେବେଳେ ETV, ଆପଣ ଜାଣିଥିବେ, ETVରେ ରାଜକନ୍ୟା ସିରିଏଲ।
ରାଜକନ୍ୟା ସିରିଏଲ।
ରାଜକନ୍ୟା ସିରିଏଲରୁ ମୁଁ ଯାଇକିରି ଦେଖିବି ସୁଟିଂ, ମୁଁ କ'ଣ କରିବି କ'ଣ ନାହିଁ, ମୁଁ କରିବି, ମୁଁ ସିନା ପଦାରେ କରିଦେଉଛି, ମୁଁ କ'ଣ କରିବି? ସେଠୁ ରାଜକନ୍ୟା ସିରିଏଲ ଡାଇରେକ୍ଟର ଦିନେ ଯାଇ ଠିଆ ହେଲି, ଯାଇକିରି କାମ କରିବା ସକାଶେ କହିଲି, ମୁଁ କହିଲି, ସାର୍, ମୁଁ କାମ କରିବି। ସାର୍ କହିଲେ, ତମେ କ'ଣ କାମ କରିବ ଆ ଦେହରେ, ହଉ ଆସ ଦେଖିବା। ଏମିତି ଦୁଇ ତିନି ଥର ଚାରି ଥର ଫେରେଇଲେ। ମୁଁ କହିଲି, ନାଇଁ, ମୁଁ ଜୀବନରେ ଏମ୍ ଅଛି ମାନେ ମୋତେ ମୋ ସାଙ୍ଗସାଥି ଉଠଉଛନ୍ତି ମାନେ ମୁଁ ଜୀବନରେ ଯେମିତି ହେଲେ ସେଇ ଡାଇରେକ୍ଟର ଆଗରେ ମୁଁ କଳା ଦେଖେଇବି। ରାଜକନ୍ୟାରେ ଦିନେ ମୋର ମନ ଅଛି, CDAରେ ସେକ୍ଟର 11 ନମ୍ବର ହେଉଥିଲା ସୁଟିଂ।
ମୁଁ ଯାଇ ଠିଆ ହେଲି। ଡାଇରେକ୍ଟର ମୋତେ କହିଲା, ଲିଟୁ, ଏଇ ରୋଲଟା ପାରିବ? ମୁଁ କହିଲି, ସାର୍, ମୁଁ ଗୋଟେ ଏମିତି ସାଇକେଲ ସିନ୍ ଥିଲା, ହିରୋକୁ ଗୋଡ଼େଇକି ଯାଉଛି, ହିରୋଇନ ପଡ଼ିଯାଇଛି ଆକ୍ସିଡେଣ୍ଟ ହେଇକି, ସେ ସିନ୍ରେ ମୁଁ ଏଣ୍ଟ୍ରି କରୁଛି। ସେଇ ଦିନଠୁ ମୋ ତ ଜୀବନର ଏମ୍ ଚାଲିଛି, ଗଢ଼ା ଚାଲିଛି।
ଚାଲିଛି ଆଉ।
ଆଜ୍ଞା।
ନିଶ୍ଚିତ ଭାବରେ, କାରଣ ସକ୍ସେସ୍ ନହେଲେ ଆଗକୁ ଚକ ଚାଲିବ ନାହିଁ।
ଆଜ୍ଞା।
ଆଉ ବହୁତ ବଢିଆ ଫିଲ୍ମ ଲାଇଫରେ ତମେ ଆଗକୁ ଚାଲିଛ। ସେଥିପାଇଁ ମୁଁ ଏଇଠି ଆଉ ଗୋଟିଏ ପ୍ରଶ୍ନ କରିବି ଯେ ଆକ୍ଚୁଆଲି ମାନେ ବର୍ତ୍ତମାନ କୋଉ ଫିଲ୍ମ ଉପରେ କିଛି ଚାଲିଛି, ସୁଟିଂ ଚାଲିଛି, ଆଗକୁ ରିଲିଜ ହେବାର ସମ୍ଭାବନା ଅଛି?
ମୋର ଏବେ ତ ଓଡ଼ିଆ ଇଣ୍ଡଷ୍ଟ୍ରି କି ଦେଖନ୍ତୁ, ଏବେ ବହୁତ ଶୋଚନୀୟ ପରିସ୍ଥିତି।
ଆଚ୍ଛା ଆଚ୍ଛା
ଆଉ ଏବେ ବି ମୋର 2ଟା 3ଟା ଫିଲ୍ମ ରିଲିଜ ହବାର ଅଛି। କାହିଁକିନା ଡାଇରେକ୍ଟର ପ୍ରଡ୍ୟୁସର ମୋତେ, ଆମେ କଳାକାର ହେଇକି ଆମକୁ କହିନାହାନ୍ତି ଆଗକୁ କ'ଣ ହବ କ'ଣ ନାହିଁ। ଯେତେବେଳେ ରିଲିଜ ହବ ମୁଁ ଆପଣଙ୍କୁ ମାନଙ୍କୁ କହିବି। ମୋର ଏବେ ରିସେଣ୍ଟଲି ହେଇଛି ବିଶ୍ୱନାଥ ଫିଲ୍ମ, ହଲ୍ରେ ବି ଏବେ ପଡ଼ିଛି ବିଶ୍ୱନାଥ ଫିଲ୍ମ, ସମ୍ବିତ ଭାଇ, ମୁଁ ତା ଦେହରେ ମୁଁ ନେଗେଟିଭ ରୋଲ୍ କରିଛି, ଛୋଟ ବଡ଼ ରୋଲ୍ କରିଛି, ଭିଲାନ ରୋଲ୍ କରିଛି। ଆଉ ନେକ୍ସଟ ବି ମୋର ସିରିଏଲ୍ ଏବେ ଆସୁଛି ଆମ ଷ୍ଟାର କିରଣରେ, ସୁହାଗ ସିନ୍ଦୁର ଆସୁଛି। ଆଉ ତା ଦେହରେ ବି ମୁଁ ଏବେ ମୋତେ ଦେଖିବାକୁ ପାଇବେ ସୁହାଗ ସିନ୍ଦୁରରେ।
ଆଚ୍ଛା ଆଚ୍ଛା
ଆଉ ଚାଲିଛି ମୋର ଏଇ ରୋଲ୍ ଚାଲିଛି ଆଉ।
ଚାଲିଛି ଆଉ। ନେଗେଟିଭ ରୋଲ୍ ତ ବହୁତ ସୁନ୍ଦର ଫଟୋ ମାନେ କରିପାରୁଛ, ଯୋଉଟା ଫୁଟେଇ ପାରୁଛ। ଆଚ୍ଛା, ଆଉ ଗୋଟିଏ କରୋନା ପରିସ୍ଥିତି ଆସିଲା ଆମର, ସେତେବେଳେ କରୋନା ଭୟାବହ ଆତଙ୍କ ସୃଷ୍ଟି କରିଲା, କଳାକାରଙ୍କ ଜୀବନରେ ବହୁତ କିଛି ଘାତ ପ୍ରତିଘାତ ମାନେ ପ୍ରୋବ୍ଲେମ ଫେସ୍ କରିଛନ୍ତି। ସେଥିରେ ଆପଣ କ'ଣ ପ୍ରୋବ୍ଲେମ ଫେସ୍ କରିଛନ୍ତି?
ଆଜ୍ଞା, କଳାକାର ଜୀବନ ତ ବହୁତ ଦୁଃଖର ବିଷୟ। ମାନେ ସେତେବେଳେ ଯେତେବେଳେ କଳାକାର ଜୀବନ ସବୁ ସୁଟିଂ ବନ୍ଦ ହେଇଗଲା, ସେ ମାନେ ସୁଟିଂ ସେଟ୍କୁ ମନା କଲେ, ସିରିଏଲ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା, ଘରେ ବସିଲୁ, ମାନେ ବହୁତ ବିରକ୍ତ ଲାଗିଲା। ଯେଉଁ ମାସକୁ 10ଟା 15ଟା 20ଟା କାମ କରୁଥିଲୁ, ମନ ଖୁସି ଲାଗୁଥିଲା। କଳାକାର ଗୋଟା କ'ଣ, ମୁହଁରେ ତାର ପାଉଡ଼ର ଲଗେଇଲେ ତାର କଳାର ମନ ଫୁଟିବ। ଆଉ ସେତେବେଳେ ବହୁତ ଦୁଃଖର ବିଷୟ। ସେ ଦୁଃଖର ବିଷୟ ବି ମାନେ ଓଡ଼ିଶାବାସୀ ଜାଣିପାରିବେନି, କହିଲେ ବି କହିବେନି।
ସମସ୍ତେ ଅନୁଭବ କରିଛନ୍ତି।
ବହୁତ କଷ୍ଟ।
ଓଡ଼ିଶାବାସୀ, ଆପଣ ବି ସେଥିରୁ ଜଣେ। ଆଉ ନିଶ୍ଚିତ ଭାବେ କଳାକାରଙ୍କ ଲାଇଫରେ ଯୋଉଟାକି ତାଙ୍କ ଜୀବନର ରଙ୍ଗ ଲଗେଇ ଫ୍ୟାନ୍ସି ପିନ୍ଧି ଯୋଉଟା ଦର୍ଶକମାନଙ୍କ ପାଖରେ ଅତି ଜୀବନ୍ତ ଭାବରେ ତାଙ୍କର ଫୁଟେଇ ପାରନ୍ତି ଯେକୌଣସି ଚରିତ୍ରକୁ ନେଇ, ସେଠି ଆପଣ ମଧ୍ୟ ସେଥିରୁ ଅନ୍ୟତମ। ଆଉ ବହୁତ ସୁନ୍ଦର ଭାବରେ ଆପଣ ନିଜର ମାନେ କ'ଣ ରୋଲକୁ ଫୁଟେଇ ପାରିଛନ୍ତି, ଦର୍ଶକମାନଙ୍କ ମନକୁ ଛୁଇଁ ପାରିଛନ୍ତି। ଶେଷରେ ଭାଇ, ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରିବି। ବର୍ତ୍ତମାନ ନୂଆ ନୂଆ କଳାକାରମାନେ ବାହାରିବାର ବହୁତ ଇଚ୍ଛା, ଆଉ ଯେ ଆମେ ବି ଯିବୁ, କିଛି କରିବୁ ଆଉ ଜୀବନ୍ତ ଭାବରେ ଫୁଟେଇବୁ, ତାଙ୍କର ବି ବିଶ୍ୱାସ ଅଛି। ସେମାନଙ୍କୁ କ'ଣ ବାର୍ତ୍ତା ରଖିବ?
ଆଜିକାଲି ନୂଆ ପିଲା ଯେତିକ ଯାଉଛନ୍ତି କଳାକାର ହେବାକୁ, ନିଜର ପାଠ ପଢ଼, ପାଠ ପଢ଼, ପାଠ ପଢ଼ା ସାଙ୍ଗରେ କଳାଟା କେମିତି ଫୁଟେଇବେ, କେତେ କଷ୍ଟ ହେବ ସେଇଟା ଶିଖ। ଓଡ଼ିଶୀ ଶିଖ, ଯେଉଁ ଗୁରୁ କତିରେ ଶିଖୁଛ ନିୟମରେ ଶିଖ। ସବୁ ମାନେ ଯେଉଁ ଆମର ମୋ ଗୁରୁ ଯିଏ କହିଛନ୍ତି, ବିଜୟ ଭାଇ କହିଛନ୍ତି, ନିୟମରେ ଶିଖ। ଯେଉଁଠି ଆମେ ଯେଉଁ କଷ୍ଟ ହେବ, 20 ଫୁଟ ଉପରକୁ ଆମେ ଫାଇଟର ଆମେ ଡେଇଁକିରି ତଳକୁ ପଡ଼ିବା, ସେଇଟା ନ ଶିଖିଲେ ହେବନି। ତଳେ ପଡ଼ିଲା ବେଳେ ହାତ ଭାଙ୍ଗିବ। ସେତିକିଟା ନ ଶିଖିଲେ, କେଉଁ ଆଙ୍ଗେଲରେ ପଡ଼ିବା ସେତିକିଟା ନ ରହିଲେ ଆମେ ବି ସେତିକି କାମ କରିବା। ଆଜି ୟଙ୍ଗ ପିଲାଙ୍କୁ କହୁଛୁ, କଳାଟା ଯେମିତି କରିବ, ଘର କାମ କର, ସବୁ କାମ କର, କିନ୍ତୁ କଳା ଜୀବନ ବହୁତ କଷ୍ଟ, କିନ୍ତୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ନ ଶିଖିଲେ କଳା ଜୀବନରେ କିଛି କଳା ଫିଟେଇ ପାରିବନି। ଆଉ ଯିବ ଆଜି ଯିବ, ମୁଁ କଳାକାର ଗୋଟା, ସେଇ କଳାକାର କେବେ ନୁହେଁ। କଳାକାର ହେଲେ ବହୁତ କଷ୍ଟ ହେବ, ଶିଖିବ ସାଧ୍ୟ। ଯେମିତି ଆମର ବାବାଜୀ ମୁନି ଋଷି ଯେମିତି ଶିଖୁଥିଲେ, ସେମିତି କଳାକାର ଜୀବନ ବି କିଛି ଶିଖିବାକୁ ବହୁତ ଶିଖେ। ମୁଁ ବି ବହୁତ ଶିଖିବାକୁ ଅଛି, ମୋର କିଛି ଶିଖିନି।
ନିଶ୍ଚିତ ଭାବରେ ଜୀବନର ପ୍ରତି ପାଦରେ ଆମକୁ ଶିଖିବାକୁ ପଡ଼େ। ଆଉ ସେଇଭଳି ଆପଣ ଯେତିକି ବାଟ ଆସିଛନ୍ତି, ଆହୁରି ବହୁତ ବରିଷ୍ଠ ଯିଏ କଳାକାର ମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ବହୁତ କିଛି ଶିଖିବାର ଅଛି। ଆଉ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କ ପାଖରେ ସେୟାର କରିଲେ। କାରଣ ଗୋଟିଏ କଳାକାର ହେବା ଏତେ ସହଜ ନୁହଁ, ଯେଉଁଟାକି ଆପଣ ସେଇ ଲାଇଫ୍ ଯେଉଁଟାକି ଅନୁଭବ ଅନୁଭୂତିକି ନେଇ ଆମ ଦର୍ଶକମାନଙ୍କ ପାଖରେ ସେୟାର କରିଛନ୍ତି। ଆମ ଚ୍ୟାନେଲକୁ ଆସିଲେ, କେନ୍ କ୍ରିଏସନ୍ ଚ୍ୟାନେଲ, ଆଉ ନିଜର କ'ଣ ମତାମତ ସୁନ୍ଦର ଭାବରେ ରଖିଲେ, ସେଥିପାଇଁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।